ଆଜି ଉଲୁଣ୍ଡା ବ୍ଲକର ସିନ୍ଦିରିଆବାହାଲରେ ଗୋଟେ ଭିନ୍ନ ଏକ ରକ୍ତଦାନ ଶିବିର ଦେଖିବାକୁ ମିଳିଲା। ଆଉ ତାଙ୍କର ବିବାହର ପ୍ରଥମ ବାର୍ଷିକୀରେ ଆଜି ଗୋଟେ ରକ୍ତଦାନ ଶିବିର କଲେ ଆମ ରିଲୁ ପୁରୋହିତ ତାଙ୍କର ଦମ୍ପତି ମିଶିକିରି। ତାର ସାଙ୍ଗେ ବୃକ୍ଷରୋପଣ ବି କାର୍ଯ୍ୟକ୍ରମ ଥିଲା ଆଉ ଉତ୍ସାହିତ ମାନେ ବୃକ୍ଷରୋପଣ କରାହେଲା। ଆଉ ସେ ଗଛ ବି କେମିତି ତାର ସୁରକ୍ଷା ସବୁ ଦିଆଯିବା, ତାର ସେ ମାନେ ବ୍ୟବସ୍ଥା ବି ସେମାନେ କରିବେ। ଆଉ ରକ୍ତଦାନ ଶିବିର ସର୍ବମୋଟ 15 ୟୁନିଟ୍ ରକ୍ତ ସଂଗ୍ରହ ମାନେ କରାହେଲା। ଆଉ ସେ ମାନେ କହୁଛନ୍ ଯେ ସେମାନେ ଯେତେ ଦିନ ବଞ୍ଚିଥିବେ ରକ୍ତଦାନ ହିଁ ତାଙ୍କର ଶରୀରରେ ସେମାନେ ସ୍ଥାନ ଦେବେ। ଆଉ ସେଥିରେ କେମିତିକିରି ନିଜ ଯେନ୍ମାନେ ରକ୍ତ ଅଭାବରୁ ରହୁଛନ୍ ତାଙ୍କୁ କେମିତିକି ତାର ଜୀବନ କେମିତି ରକ୍ଷା କରିହେବା, ସେଇ ଚିନ୍ତାଟା ତାଙ୍କର।
ଆଜି ଆମର ପ୍ରଥମ ଆନିଭର୍ସରୀ। ଆଜି ଭାବିଥିଲୁ ଯେ ଆମେ ରକ୍ତଦାନ କଲୁ ଆଉ ବୃକ୍ଷରୋପଣ କଲୁ। ଏ କରୋନା ମହାମାରୀ ସେଥିପାଇଁ ଆମେ ଜନସଂଖ୍ୟା ଗହଳି ନକରି ଆମେ କମ୍ ଲୋକ, ସାମାଜିକ ଦୂରତା ଏବଂ ମାସ୍କ ବ୍ୟବହାର କରି ଆମେ ରକ୍ତ ଶିବିରକୁ ଆଜି ସୁରୁଖୁରୁରେ କଲୁ ଏବଂ ବହୁତ ଖୁସି ଲାଗିଛି। ଆସନ୍ତା ବର୍ଷ ପୁଣି ଏହି ଭାବରେ ଯେତେ ଦିନ ଆମେ ତାକୁ ବଞ୍ଚିଥିବୁ, ଏଇ ରକ୍ତ ଦେବା ଲାଗି ଚେଷ୍ଟା କରିବୁ।
ବହୁତ ଖୁସି ଲାଗିଲା ଆଉ ତାଙ୍କର ଆନିଭର୍ସରୀରେ ଏ ପ୍ରୋଗ୍ରାମଟା କରୁଥିବା ଲାଗି ମୋତେ ବହୁତ ଖୁସି ଲାଗୁଛି। ଆଜି ବ୍ଲଡ଼ ଡୋନେଟ୍ ସହିତ ଗଛ ବୃକ୍ଷରୋପଣ ଆଉ ଭଲେଣ୍ଟିୟର ମାନେ ଆଗ୍ରହ ସହକାରେ କରିଥିବା ଲାଗି ବହୁତ ଖୁସି ଲାଗିଲା।
ଆଜି ଆମର ପ୍ରଥମ ବିବାହ ବାର୍ଷିକୀ ଉତ୍ସବରେ ଆମେ ବୃକ୍ଷରୋପଣ ଆଉ ରକ୍ତଦାନ ଶିବିର ଅନୁଷ୍ଠିତ କରିଛୁ। ଆଉ ଏ ବର୍ଷ କରୋନା ଲାଗି ଆମେ ବହୁ ଚାକଚକ୍ୟ ଆଡ଼ମ୍ବରରେ ନକରି ବୃକ୍ଷରୋପଣ ଆଉ ରକ୍ତଦାନ ଶିବିରରେ ନୂଆ କରି ଆରମ୍ଭ କରିଅଛୁ। ବହୁତ ଖୁସି ଲାଗୁଛି।